କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଭଳି ଭାବରେ ବଦ୍ଧପରିକର, ସେଭଳି ଭାବରେ ଏଠାକାର ଅଧିବାସୀମାନେ କିଭଳି ଭାବରେ ଠିକରେ ରହିବେ, ଅନୁରୂପ ଭାବେ ତାହାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥିବାର କଥା ଆମେ ସମସ୍ତେ ଅନୁଭବ କରିପାରୁଛୁ। ଗରିବ ଶ୍ରେଣୀର ଲୋକମାନଙ୍କୁ ଅଗ୍ରିମ ଭାବରେ 3 ମାସର ଚାଉଳ ପ୍ରଦାନ କରିବା ଏବଂ ଶ୍ରମିକମାନଙ୍କୁ 1500 ଟଙ୍କା ପ୍ରଦାନ କରିବା, ଯେଉଁମାନେ କାର୍ଡ଼ ପ୍ରାପ୍ତ ଶ୍ରମିକ ଭାଇମାନେ, ଏବଂ ଉଠା ଦୋକାନୀମାନଙ୍କୁ ମଧ୍ୟ ପାଖାପାଖି 65,000 ଉଠା ଦୋକାନୀକୁ 3000 ଟଙ୍କା ପ୍ରଦାନ କରିବାର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ବାସ୍ତବରେ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାଦ୍ୱାରା ଯେଉଁ ଲକଡାଉନ୍ ହେବ, ସେମାନେ କାମ କରିବାକୁ ଯାଇପାରିବେ ନାହିଁ, ତେଣୁ ସେମାନେ ଘରେ ବସିକି ଖାଇବେ। ସରକାରଙ୍କ ଏ ଉଦ୍ଦେଶ୍ୟ ଏକଦମ ସୁନ୍ଦର। ଏ କଥାଟା ସମସ୍ତେ ସର୍ବାନ୍ତକରଣରେ ଗ୍ରହଣୀୟ। ସେହିଭଳି ସମାଜରେ ଲୋକଙ୍କୁ ସେବା ଦେଉଥିବା ଅଟୋବାଲା, ରିକ୍ସାବାଲା ଏବଂ ଠେଲା ଗାଡ଼ି ଟାଣୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ କଥାକୁ ମଧ୍ୟ ଯଦି ସରକାର ଦୃଷ୍ଟିକୁ ନିଅନ୍ତେ, ତାହେଲେ ସେମାନେ ମଧ୍ୟ ଏ ସାମ୍ପ୍ରତିକ ପରିସ୍ଥିତିରେ କାମଧନ୍ଦା ନଥିବା କାରଣରୁ ଘରେ ବସି ଯଦି କିଛି ଅର୍ଥ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ସରକାର ଜରିଆରେ ହୁଏ, ତାହେଲେ ସେମାନେ ମଧ୍ୟ ଏହି କଠିନ ପରିସ୍ଥିତିରେ ପରିବାର ସହିତ ସୁଖରେ ରହିବାର ଅନୁଭବ କରିପାରିବେ ଏବଂ ସରକାର ଆମକୁ ସାହାଯ୍ୟ କଲେ ବୋଲି ତାଙ୍କର ମନରେ ଗୋଟେ ଉତ୍ସାହ ହେବ। କାରଣ ସେମାନେ ଆଜି କୌଣସି କାମକୁ ଯାଇପାରୁନାହାନ୍ତି। ସେମାନେ ମଧ୍ୟ ଆଜି କାମ କଲେ ଆଜି ଚାଉଳ କିଣି ଖାଇବାର ପରିବାରର ଲୋକ। ତେଣୁ ସେମାନଙ୍କ ପ୍ରତି ମଧ୍ୟ ସରକାରଙ୍କର ସହାନୁଭୂତି ରହିବା ଉଚିତ।